ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ, ବହୁତ ଖୁସିରେ ଅଛି। ମୁଁ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୋର ଏବେ ଗାଧୁଆ ଅଲରେଡ଼ି ସବୁ ସରିଗଲାଣି। ମୁଁ ଏବେ ରେଡ଼ି ହେଉଛି। ତ ସବୁ କାମ ସାରିକି ମୁଁ ଏବେ ବାହାରୁଛି। କ'ଣ ନା ଆଜି ତ ହେଉଛି ସଣ୍ଡେ। ସଣ୍ଡେରେ କ'ଣ ସବୁ ହେବ ମୁଁ ଜାଣିନି, ଆପଣ ଦେଖନ୍ତୁ। ଜଷ୍ଟ ତ ସକାଳ ମୋର ଏବେ ଆରମ୍ଭ ହେଲା। ତ ଦିନ ସାରା ଅଛି, କେମିତି କ'ଣ ହେଉଛି ନ ହେଉଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ସବୁ ନହେଲେ ବି କିଛି କିଛି ତ ସେୟାର କରିବାକୁ ପଡ଼ିବ। ଆପଣ ଯେହେତୁ ମୋର ଫ୍ୟାମିଲି ମେମ୍ବର ହେଇଗଲେଣି, ତ ଆପଣମାନଙ୍କ ସହିତ ନିହାତି ସେୟାର କରିବାକୁ ପଡ଼ିବ। ତ ଦେଖନ୍ତୁ, ଚାଲନ୍ତୁ, ମୋର ତ ଏବେ ସବୁ କାମ ସରିଲାଣି। ତ ଫାଇନାଲି କ'ଣ ହେଉଛି ଦେଖିବା। ଆଉ ଫ୍ରେଣ୍ଡସ୍, ଆଜି ଆମର ହେବାକୁ ଯାଉଛି ମାଛ। ମାଛ କେମିତି କ'ଣ ସବୁ ହେଉଛି ଆପଣ ଦେଖନ୍ତୁ। ତ ଏବେ କ'ଣ କରିଛି ନା, ମାଛକୁ ଏଠି ଭଲସେ ଧୋଇ ନେଇଛି। ଧୋଇ ନେଲା ପରେ ମୁଁ ଏଥିରେ ଲୁଣ ହଳଦୀ ଫାଷ୍ଟ ଗୋଳେଇ ନେଉଛି। ଲୁଣ ହଳଦୀ ଗୋଳେଇକି ଫାଷ୍ଟ ମାଛଟାକୁ ଭାଜିବି। ଦେନ୍ ତାପରେ କ'ଣ ହେବ ଦେଖାଯିବ। ଆଗ ମାଛ ଭାଜିକି ପଖାଳ ପଖାଳ ଖିଆ ହେବ। ନେକ୍ସଟ ତାପରେ ଲଞ୍ଚ ପାଇଁ ପ୍ରିପାରେସନ୍ ହେବ। ଆଉ ତ ମୁଁ ଏଠି ଏବେ ଲୁଣ ହଳଦୀ ପକାଇ ନେଇଛି, ତାକୁ ଭଲସେ ଗୋଳେଇ ନେଉଛି। ତ ଦେଖିପାରୁଥିବେ ଆପଣମାନେ, ମୋର ଏବେ ମାଛ ଗୋଳା ଗୋଳି ଏଠି ଶେଷ। ତ ଚାଲନ୍ତୁ ମାଛ ଭାଜିବା।
ଦେଖନ୍ତୁ, ବୋଉ ସବୁ ମାଛ ଭାଜି ନେଇଥିଲେ ଚୁଲିରେ। ଏଠି ମାଛ ଭଜା ମୋର ହେଇଯାଇଛି ରେଡ଼ି ହେଇକି।
ତ ଫ୍ରେଣ୍ଡସ୍, ମୁଁ ତ ମାଛ ଭାଜି ନଥିଲି, ବୋଉ ଆକ୍ଚୁଆଲି ଚୁଲିରେ ହିଁ ମାଛ ଭାଜି ନେଇଥିଲେ। ତ ମାଛ ଭଜା ଅଲରେଡ଼ି ସରିଲାଣି। ତ ମାଛ ଭଜା ସରିଲା ପରେ ମୁଁ ଆଗ ଯେମିତି କହିଥିଲି ପଖାଳ ଟିକେ ଖିଆ ହେବ, ତ ମୁଁ ଫାଷ୍ଟ ଆଗ ପଖାଳ ଖାଇସାରେ, ଦେନ୍ ତାପରେ ଯାହା କଥାବାର୍ତ୍ତା। ପଖାଳ ମାଛ ଭଜା ବହୁତ ଦିନ ହେଲାଣି ଖାଇନଥିଲି, ପୁରା ମନ ପୁରା ଖୁସ୍, ଦିଲ ଖୁସ୍ ପୁରା। ତ ମୋର ଏବେ ଖାଇବା ଷ୍ଟାର୍ଟ ହେଲା। ପଖାଳ ମୁଁ ଖାଉଛି, ଆପଣମାନେ ଆସନ୍ତୁ ଖାଇବେ। କେମିତି କ'ଣ ଲାଗିଲା ମୋତେ ନିହାତି ଜଣେଇବେ।
ମସଲା ମୁଁ ପିଆଜ ପକାଇ ଦେଇଛି ଅଲରେଡ଼ି। ପିଆଜ ବି ଭାଜି ହେଇ ଆସିଲାଣି, ଦେଖିପାରୁଥିବେ। ମସଲା ଏଠି ବାଟି ଦେଇଥିଲି ମୁଁ ଜିରା, ସୋରିଷ, ଶୁଖିଲା ଲଙ୍କା, ଅଦା, ରସୁଣ, ତାକୁ ଏବେ ଏଠି ପକାଇ ନେଇଛି। ମସଲା ଏଠି ଫୁଟି ଆସିଲାଣି। ଏବେ ଏଥିରେ ହଳଦୀ ଗୁଣ୍ଡ ପକାଇ ଦେଉଛି ଅଳ୍ପ ଟିକେ, କାରଣ ହଳଦୀ ଗୁଣ୍ଡ ମୁଁ ମାଛରେ ବି ପକାଇଥିଲି। ଶୁଖିଲା ଲଙ୍କା ମୁଁ ଅଲରେଡ଼ି ବାଟି ନେଇଥିଲି। ଏଠି ଖାଲି ମୁଁ ଟିକେ ଏଠି କାଶ୍ମୀରୀ ଚିଲି ପାଉଡ଼ର ପକାଉଛି ଟିକେ କଲର୍ ପାଇଁ। ମୁଁ ଆଜି ମାଛଟା ଆମ୍ବ ଦେଇକି ରୋଷେଇ କରିବି। ମୁଁ ଏଠି ଅଳ୍ପ ଟିକେ ଲୁଣ ପକାଇ ଦେଉଛି, କାରଣ ମାଛରେ ବି ଲୁଣ ପଡ଼ିଛି। ଦେଖିକି ଟେଷ୍ଟ ଅନୁସାରେ ପକାଇବାକୁ ପଡ଼ିବ ନା। ମସଲା ଏଠି ଫୁଟିଗଲାଣି ଭଲସେ। ଏବେ ଏଠି ଆମ୍ବ କାଟିକି ରଖିଥିଲି, ପକାଇ ଦେଉଛି। ଆପଣମାନେ ଏମିତି ଥରେ ଆମ୍ବ ପକେଇକି କରିକି ଖାଆନ୍ତୁ, ଦେଖିବେ ମସ୍ତ ଲାଗେ, ପୁରା ଟେଷ୍ଟି ଟେଷ୍ଟି। ଦେଖନ୍ତୁ, ମସଲାରୁ ବଢ଼ିଆ ସେ ତେଲ ବାହାରିଗଲାଣି, ବଢ଼ିଆ ଦେଖାଯାଉଛି। ଆଉ 2 ମିନିଟ୍ ଖଣ୍ଡେ କଷିଦେବି, ତାପରେ ପାଣି ଦେଇଦେବି। ଆଉ ମସଲା ଏଠି ଭଲସେ ହେଇଗଲାଣି। ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ଯେତିକି ଗ୍ରେଭି ଦରକାର ମୁଁ ସେଇ ଅନୁସାରେ ପାଣି ଦେଉଛି। ମୁଁ ଏଠି ଏତିକି ପାଣି ଦେଇଦେଇଛି, ଦେଖନ୍ତୁ। ଏବେ ସେ ଟିକେ ଫୁଟ ଆସିବ, ଦେନ୍ ତାପରେ ମାଛ ପଡ଼ିବ। କେତେ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ସେ ଫୁଟ ଆସୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଭଲସେ ଫୁଟିଗଲାଣି ମୋର ଏଠି ମାଛ ଝୋଳଟା। ଏବେ ଏଥିରେ ମାଛ ପକାଇଦେବା। ମାଛ ଏଠି ସବୁ ସାରା ପକାଇ ନେଇଛି, ଆଉ ତାକୁ ଭଲସେ ଫୁଟିବାକୁ 5 ମିନିଟ୍ ଛାଡ଼ି ଦେଉଛି। ମାଛ ଏଠି ଭଲସେ ଫୁଟିଗଲାଣି। ଲାଷ୍ଟରେ ଏବେ ମୁଁ ଏଥିରେ ଖାଲି ଗରମ ମସଲା ଟିକେ ଆଉ କସ୍ତୁରୀ ମେଥି। ମାଛ ଏବେ କମ୍ପ୍ଲିଟ୍। ଚାଲନ୍ତୁ ଖାଇବା, ଲେଟ୍ ହେଇଗଲାଣି ଆଜି ରୋଷେଇ। ତ ଏବେ ବାପା ମୁଁ ଖାଇବାକୁ ଦେଇଦେଇଛି।
ବସିକି ଖାଉଛନ୍ତି ସେ। ଟିକେ କାମ ଅଛି, ମୁଁ ଟିକେ ପରେ ଖାଇବି। ଆଉ ଦେଖିଲେ ମାନେ ସକାଳୁ ପୁରା କଥା ହେଇପାରିନଥିଲି, ଏବେ ହିଁ ଆସିଲି। ଏମିତି ଆଉ ମାଛ କେମିତି କ'ଣ ରୋଷେଇ କଲେ, ଆପଣମାନେ ଏମିତି ଥରେ ଆମ୍ବ ଦେଇକି ମାଛ ରୋଷେଇ କରନ୍ତୁ, ମସ୍ତ ଲାଗିବ, ପୁରା ଟେଷ୍ଟି ଟେଷ୍ଟି। ଠିକ୍ ଅଛି। ଆଉ
ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କ ସହିତ ଡାଇରେକ୍ଟଲି ଇଭିନିଂରେ ହିଁ କଥା ହେଉଛି। ମୁଁ ଏବେ ଟିକେ ସନ୍ଧ୍ୟାରେ ଟିକେ ଚିକେନ୍ ପକୋଡ଼ା ଖାଇବାକୁ ଇଚ୍ଛା ହେଲା, ତ ଚିକେନ୍ ପକୋଡ଼ା ମୁଁ ବନେଇ ନେଉଛି। ଚିକେନ୍ ପକୋଡ଼ା ବନେଇବା ପାଇଁ ମୁଁ ଏଠି ଚିକେନ୍ ହାଫ୍ କେଜି ରଖିଛି, ଦହି ବି ପକାଇ ନେଉଛି, ତାପରେ ଅଣ୍ଡା ଗୋଟେ ପକାଇଛି, ଏଠି ହଳଦୀ ଗୁଣ୍ଡ ବି ମୁଁ ପକାଇ ନେଉଛି। ତାପରେ ମୁଁ ଏଠି ଟିକେ କିଚେନ୍ କିଙ୍ଗ ମସଲା ବି ପକାଇଛି। ଆପଣମାନେ ଚିକେନ୍ ମସଲା ବି ପକାଇ ପାରିବେ ଭଲ ଟେଷ୍ଟ ପାଇଁ, ଆଉ ତନ୍ଦୁରୀ ମସଲା ବି ପକାଇ ପାରିବେ। ତ ଏଠି ମୁଁ ମେଥି ପତ୍ର ଟିକେ ପକାଇ ନେଇଛି। ନେକ୍ସଟ ତାପରେ ଟେଷ୍ଟ ଅନୁସାରେ ମୁଁ ଏଠି ଲୁଣ ପକାଇ ଦେଉଛି, ଯେତିକି ଆବଶ୍ୟକ ମୋର ଅଛି। ତାପରେ ଏଠି ମୁଁ କୁଟିକି ରଖିଥିଲି ଅଦା ରସୁଣ, ତାକୁ ବି ପକାଇ ନେଉଛି। ଆପଣ ଚାହିଁଲେ ପେଷ୍ଟ ବି ନେଇପାରିବେ, ମୁଁ ଏମିତି କୁଟିକି କରିଦେଲି। ଆଉ ତ ଏବେ ମୁଁ ଲାଷ୍ଟରେ କର୍ଣ୍ଣଫ୍ଲୋର୍ ଦେଇଦେଉଛି ଆବଶ୍ୟକ ଅନୁସାରେ। କର୍ଣ୍ଣଫ୍ଲୋର୍ ଦେଲା ପରେ ମୁଁ ତାକୁ ଭଲସେ ମିକ୍ସ କରି ନେଉଛି, ଭଲସେ ଗୋଳେଇ ନେଉଛି, ପୁରା ତାକୁ ମିକ୍ସ କରିଦେଉଛି ଠିକ୍ସେ। ମୁଁ ଏଠି ଲଙ୍କା ଗୁଣ୍ଡ ପକାଇ ନଥିଲି, ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇ ନେଉଛି, କଲର୍ ବି ଆସିବ, ଅଳ୍ପ ଟିକେ ଜଷ୍ଟ ରାଗ ରହିବ। ଆଉ ତ ଏବେ ମୋର ଏଠି ଚିକେନ୍ ମ୍ୟାରିନେଟ୍ ହେଇକି ରହିଗଲା। ତ ଏବେ ମୁଁ ଏପଟରେ କଡ଼େଇ ବସେଇ ନେଇଛି, ତେଲ ବି ଗରମ କରି ନେଇଛି। ତ ଏବେ ଚାଲନ୍ତୁ ଚିକେନ୍ ପକୋଡ଼ା ଛାଣିଦେବା। ତ ଏଇଠି ମୁଁ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ମାନେ ଆପଣମାନେ ଯଦି ଚିକେନ୍ ପକୋଡ଼ା କରିବାର ପ୍ଲାନିଂରେ ଥିବେ, ତ ଗୋଟେ କାମ କରିବେ, କ'ଣ ନା ପୁରା 2-3 ଘଣ୍ଟା ଆଗରୁ ତାକୁ ମ୍ୟାରିନେଟ୍ କରିକି ରଖିବେ, ତାପରେ କରିବେ, ପୁରା ମସ୍ତ ଲାଗିବ। ମୁଁ ଆକ୍ଚୁଆଲି ସନ୍ଧ୍ୟାବେଳେ ସେମିତି ପ୍ଲାନିଂ ନଥିଲା, କିନ୍ତୁ ବାବୁଙ୍କ ଫ୍ରେଣ୍ଡ ସମସ୍ତେ ଆସିଲେ, ତ ଚିକେନ୍ ପକୋଡ଼ା ଟିକେ ବନେଇଦେଲି। ଆଉ ଆକ୍ଚୁଆଲି ମୁଁ କହୁଥିଲି, ସେ କହୁଥିଲେ ବାହାରେ ଯାଇ ଖାଇବେ, ତ ମୁଁ କହିଲି ନାଇଁ, ଘରେ କରିଦେବା। ଆଉ ତ ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି କଲି, ସାଙ୍ଗେ ସାଙ୍ଗେ ମ୍ୟାରିନେଟ୍ କଲି, ସାଙ୍ଗେ ସାଙ୍ଗେ କଲି, ଫିର୍ ବି ଟେଷ୍ଟ କିଛି ଖରାପ ହେଇନଥିଲା ଫ୍ରେଣ୍ଡସ୍। ବଟ୍ ଯଦି ଆପଣ ମ୍ୟାରିନେଟ୍ କରିକି ରଖିବେ, ଆଉ ଟିକେ ଭଲ, ମାନେ ଟେଷ୍ଟଟା ଟିକେ ଭଲ ଆସିଥାଏ। ଏବେ ବି ପୁରା ବଢ଼ିଆ ଥିଲା। ଆପଣମାନେ କିନ୍ତୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଯେ ଆପଣମାନେ 2-3 ଘଣ୍ଟା ତାକୁ ମ୍ୟାରିନେଟ୍ କରିକି ରଖନ୍ତୁ, ଦେନ୍ ତାପରେ କରନ୍ତୁ। ତ ଦେଖନ୍ତୁ, ଫାଇନାଲି ମୋର ଏଠି ଚିକେନ୍ ପକୋଡ଼ା ବନିଯାଇଛି, ଦେଖିପାରୁଥିବେ, ବଢ଼ିଆ ବି ଟେଷ୍ଟ ବି, କଲର୍ ବି। ମୁଁ ଏଠି ଫୁଡ଼୍ କଲର୍ ବି ୟୁଜ୍ କରିନି, ଫିର୍ ବି କଲର୍ ଦେଖନ୍ତୁ, ପୁରା ଆକୁରେଟ୍ ଚିକେନ୍ ପକୋଡ଼ା ପରିକା ହିଁ ହେଇଛି। ତ ମୁଁ ଆଉ ଯେତିକି ବାକି ଥିଲା ଚିକେନ୍ ପକୋଡ଼ା, ତାକୁ ବି ଏଠି ଛାଣି ନେଉଛି। ଆଉ ଏମିତି ଆଉ ପୁରା ଖୁସି ଆଜି ମନ, ଚିକେନ୍ ପକୋଡ଼ା ଖାଇବାର ବହୁତ ଦିନ ହେଲାଣି ଇଚ୍ଛା ଥିଲା। ତ ମୁଁ ଏଠି ପ୍ଲେଟିଂ କରିନେଇଛି ଦେଖନ୍ତୁ, ତ ବାବୁଙ୍କ ପାଇଁ ଆଉ ତାଙ୍କ ଫ୍ରେଣ୍ଡ ଦୁଇ ଜଣଙ୍କ ପାଇଁ। ତ ମୁଁ ତାଙ୍କୁ ଏବେ ଖାଇବାକୁ ଦେଇଦେଉଛି। ନେକ୍ସଟ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ବାବୁ ତାଙ୍କ ଫ୍ରେଣ୍ଡ ମାନେ ସମସ୍ତେ ଖାଇକି ପଳେଇଲେଣି। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା ବୋଲି ବି କହିଲେ। ଆଉ ମୁଁ ବି ଏଠି ଟେଷ୍ଟ କରୁଛି, ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ତ ଆଜି ଦିନଟା ମୋର ଖାଲି ନନଭେଜ୍ ନନଭେଜ୍ରେ ହିଁ ଗଲା। ସକାଳେ ମାଛ, ସନ୍ଧ୍ୟାରେ ଚିକେନ୍ ପକୋଡ଼ା, ତ ଏମିତି ହିଁ ଦିନଟା କଟିଲା। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ ଆପଣମାନେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। କ'ଣ ଭୁଲ ଠିକ୍ ହେଉଛି ପ୍ଲିଜ୍ ମୋତେ ଜଣାନ୍ତୁ। ତ ରହୁଛି, ପୁଣି ଦେଖା ହେବେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Love you, good night, thanks for watching.